ନମସ୍କାର, ମୁଁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ କରୁଛି ଶ୍ୟାମଲାଲ ଟାଙ୍ଗି। ମୁଁ ଏବେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ପଦମପୁର ବ୍ଲକର କୁମନିବାହାଲି ଗ୍ରାମରେ ଉପସ୍ଥିତ ଅଛି। ଆଉ ଏବେ ତାଙ୍କଠୁ ଏଠି ବହୁତ ଗୁଡ଼ାଏ ସମସ୍ୟା ଅଛି, ଯେଉଁ ସମସ୍ୟା ପାଇଁ ଆସନ୍ତୁ ଜାଣିବା କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ପରିଚୟଟା ଦିଅନ୍ତୁ।
ବତୀ ହଁସ, କୁମନି ବାହାଲି ଗ୍ରାମ। ବୋଇଲେ ମୁଇଁ ଅଦରବା ଲୋକ, ବୁଢ଼ା ବୁଢ଼ୀ ଲୋକ, ମୋର୍ ଘର୍ ନେଇ ଦୁଆର୍ ନେଇ, କେଡ଼େ ଦୁଃଖେ ମୁଇଁ ଅଛେଁ, ଜରି ଢାପି କରି ଅଛେଁ। ମତେ କିଏ ପଚରାବାର୍ ନି, ଖାଇବାକେ ଦେବାର୍ ନି। ଯେନ୍ଟା ଭତ୍ତା ପାଉଛେଁ ସେଟା ଖାଉଛେଁ। ମତେ ଏଡ଼େ ଅବସ୍ଥାରେ ମତେ ରଖିଛ। ଦେଖ ସରକାର, ତମକୁ ଦେଖ ମୁଇଁ କହୁଛେଁ, ମୁଇଁ କେଭେ ମତେ ଘରଟେ ବି ନି ଦେଇ ପାରଲ। ମୁଇଁ ସେ ଘରେ ଅବସ୍ଥାରେ କେଡ଼େ ଅଛେଁ, ତମେ ଦେଖି ଆସ।
ଆପଣ ସରକାର
ଆପଣ ଜଣେଇଛେଁ, ଆପଣମାନେ ସରପଞ୍ଚ ମାନଙ୍କୁ ବି ସବକେ ମୁଇଁ ଜଣେଇଛେଁ, କିହେ ମତେ ଶୁଣବାର୍ ନାଇଁ ମୋର୍ କଥାକେ। ଆପଣ ନିଜେ ଦେଖି ଆସୁ ଯେ ମୋର୍ ଘର ଦ୍ୱାର କେନ୍ତା ହେଇଛେ।
ସେ କଥା ତ ନାଇଁ ହେଇପାରବାର୍ ଆଜ୍ଞା। ହୁଁ, ଆମକୁ ଚାହିଁଲେ ଇହାନିକା ମନ୍ତ୍ରୀମାନେ ଅଛନ୍, ପାଏନ୍ ସପ୍ଲାଇ ପାଏନ୍ ଟିକେ ଆମକୁ ଏତେ ଅସୁବିଧା ଅଛେ, ଦେବାର୍ କଥା। ହଁ, ଆଉ ଆମେ ଚାଷୀ ଲୋକ୍, ଆମର୍ ଦେଖ ସବସିଡ଼ି ମିଳିଲାନି, ଇନପୁଟ୍ ସବସିଡ଼ି ମିଳିଲାନି, ସେଟା ବି କିଛି ଆମକୁ ଦେବାର୍ କଥା ସରକାର। ଆମେ ଯେନ୍ଟା ସୁବିଧା ହେବା ସେ ହିସାବେ ଆମେ ସରକାର ଗଢ଼ମୁ, ଆମେ ଆଉ ଦେମୁ।
କୁମନି ବାହାଲି। ଆମର୍ ଘର ଅସୁବିଧା ଅଛି, ଘର ଅସୁବିଧା ଅଛି, ଆମେ ରହି ନାଇଁ ପାରବାର୍। ପାଏନ୍ ବର୍ଷିଲେ ପାଏନ୍ ଗଲୁଛେ, ଛତା ଉଢ଼ିକରି ରହୁଛୁଁ ଘରେ, ଛୁଆ ଯୁଡ଼େକେ ଧରିକିନା। ଲାଇନ୍ ପଲେଇଗଲେ ବି ଅସୁବିଧାରେ ଅନ୍ଧାରେ ରହୁଛୁଁ। କେଭେ ଆମର୍ ଡାକ୍ ବି ନାଇଁ ଶୁନବାର୍ କି କହେଲେ ବି ନାଇଁ ଶୁନବାର୍। ଆଉ ଭୋଟ୍ ନି ହେବାର୍ ଆଗରୁ ଆଉଛନ୍, ତିନି ଥର ମା ମା ବୋଲୁଛନ୍। ଭୋଟ୍ ପାଇଗଲା ଆର୍ ମା କି ବୁଆ କେ ନାଇଁ ପଚରାବାର୍। ଘର୍ ଦେମା, ଘର୍ ଦେମା ବୋଲୁଛନ୍, ଆଉ ସବୁ ବରଷ ଘର୍ ଦେମା ବୋଲୁଛନ୍। ତିନି ଥର ଅର୍ଜି ପକାନୁ ନ ସରକାରକେ ଯାଇ ଯାଇ କରି କହି କରି। ଗରିବ ଲୋକ୍ ଆଜ୍ଞା, କେତେ ଥର ଦୌଡ଼ିମୁ ଘରର୍ ଲାଗି? ଆମକୁ ନାଇଁ ଘିନି ଆଜ୍ଞା, ଯେ କିନି ସେ ଆମକୁ ସେ ଦେବା ସେ ଦେବା ବୋଲିକରି। ଆମକୁ ଯେବେ ଯେ ଘର୍ ଦେବା ତାହାକେ ଭୋଟ୍ ଦେମୁ।
ମୋର୍ ନାଁଟା ହଉଛେ ଯଶୋବନ୍ତ ତାଣ୍ଡି, ଗ୍ରାମ କୁମନିବାହାଲି। 2024 ଯେନ୍ ନିର୍ବାଚନ ହେବା ତ ଠିକ୍ ହଉଛେ ଆଜ୍ଞା, ଠିକ୍ ହିସାବେ ସରକାର ବି ସେଠି ଠିକ୍ ହିସାବେ ଅଛନ୍। ଯେନ୍ ସରକାର ବି ଅଛନ୍, ସେ ସରକାର ତ ଠିକ୍ ଅଛନ୍ ଆଜ୍ଞା।
ପଦମପୁର ଚାରପାଲି ଘର, ବରଗଡ଼ ଡିଷ୍ଟ୍ରିକ୍ଟ।
ଆପଣଙ୍କର ଗାଁରେ କାଣା କାଣା ସମସ୍ୟା ଅଛି ଆଜ୍ଞା?
ଦେଖୁନ୍ ଆଜ୍ଞା, ପଦମପୁରରୁ ପାଇକମାଲ ରୋଡ଼ ଯେନ୍ ଯାଇଛେ, ସେ ରୋଡ଼ରୁ ଗାଁକେ ଉତରିବାର୍ ଲାଗି ଆମକୁ ଅଧା କିଲୋମିଟର ପଡ଼୍ସି, ଲେକିନ୍ ସେ ଅଧା କିଲୋମିଟର ଆମକୁ 8 କିଲୋମିଟର ଆଇଲା ମେତାର୍ ଲାଗ୍ସି। ଯେନ୍ ପ୍ରକାରର ରାସ୍ତା ହେଇଛେ, ସେଥିରେ ଯାନା ଆନା ଭାରି ମୁସ୍କିଲ୍ ହେ। ଦୀପ ତଳ ଅନ୍ଧାର ଯେନ୍ ବୋଲସନ୍ ସେ କଥା। ଆମେ ପଦମପୁର ସବ୍ ଡିଭିଜନର ମାତ୍ର ଅଧା କିଲୋମିଟର, 1 କିଲୋମିଟର ଭିତରେ ଥାଇକରି ବି ଆମର୍ ଗାଁ ରୋଡ଼ ରାସ୍ତାର ଶୋଚନୀୟ ଅବସ୍ଥା ଅଛି ତାମାନେ।
ଯେ ଆଜ୍ଞା, ଆପଣ ଲିଖିତ?
ହଁ, ଲିଖିତ ଅଭିଯୋଗ ବହୁତ ଥର ଦିଆହେଇଛେ, ବହୁତ ଥର ସେଟା କରାହେଇଥିଲା ବି।
କେନ୍ ଦେଇଛନ୍?
BDO office ଦିଆହେଇଥିଲା, କଲେକ୍ଟର ଅଫିସ୍ ଦିଆହେଇଥିଲା, ସବୁ ଅଫିସ୍ ମାନଙ୍କୁ ଯାଇ ଯାଇ କରି ଦେଇଥିଲୁ। ଲାଷ୍ଟକେ ନିରାଶ ହେଇକରି ବସିଛୁ। ତାପରେ ଆଉ ଗୋଟେ ସମସ୍ୟା, ଆମର୍ ଗାଁରେ ପାଣିର ବହୁତ ସମସ୍ୟା ଆଜ୍ଞା। କେନ୍ସି ବନ୍ଧରେ କି କଣ୍ଟାରେ ପାଣି ନାଇଁ ରହବାର୍। ମାର୍ଚ୍ଚ ମାସ ହେଇଗଲା ମାନେ ପାଣି ଶୁଖି ଯାଉଛେ। କାହିଁ ଗାଧବାର୍ ଲାଗି ଆମେ 3-4 କିଲୋମିଟର ତକ୍ ଯାଉଛୁଁ। ଆମେ ତ ୟଙ୍ଗ ପିଲାମାନେ ଯେତ୍କି ସବୁ ପଲେଇ ଯିମୁ ସାଇକେଲ ମୋଟର ସାଇକେଲ ନେଇକରି, ହେଲେ ଇ ଯେନ୍ ବୁଢ଼ା ବୁଢ଼ୀ ଛୁଆମାନେ, ଏମାନଙ୍କୁ ଗୁଧାବାର୍ ପୁଧାବାର୍ ମହା ମୁସ୍କିଲ୍। ତାପରେ ଗାଈ ଦାମୁର୍ ଯେନ୍ ଅଛନ୍ ଆମର୍, ପିଇବାର୍କେ ପାଣି ନାଇଁ ପାଇବାର୍। ଯେନ୍ ଗୁଟେ ବୋରିଂ ଅଛେ ଗାଁ ଯାକର୍, ସେ ଗୁଟେ ବୋରିଂର ଉପରେ ଡିପେଣ୍ଡ ହେ, ସେ ଗୁଟେ ବୋରିଂର ପାଣି ଆନିକରି ଖାଉଛୁଁ। ଖାଇବାର୍ ପାଣି ବି ଆଉ ହେନ୍ତା ଅଲଗା କାହିଁ ସୁବିଧା ନାଇଁନ। ସପ୍ଲାଇ ପାଣି ହେଇଛେ, ଲେକିନ୍ ବର୍ତ୍ତମାନ ଖଲଢପ ହିସାବରେ ଅଛେ, ସବୁ ଆଡ଼କେ ନାଇଁ ପାଇ ପାରବାର୍, କମ୍ ହିସାବେ ପାଉଛୁଁ। କେନ୍ ଟାଇପ୍ରେ ବାହାରୁଛେ ତ କେନ୍ ଟାଇପ୍ରେ ନାଇଁ ବି ବାହାରବାର୍।
ଏ ସବେ ଭତ୍ତା ତାକେ ଗାଁ ଜାଗା ପାରେ କେବେ ଭତ୍ତା ବହିରାରୁ ଆଜ୍ଞା ଶୁନି ପାରେ, କିଛି ଟିକେ ଯାଏନି, କିଛି ଭଲ ମନ୍ଦ ଜାନେନି। ନୁରି ଖେରି କରି ତା ଭୂତି କରି ଚଲୁଛୁ। ସବୁ ମନ ଛୋଟ ଛୋଟଟା ମଧ୍ୟ ପାଇଲେ ନା ପଛ ମନେ ପାଇବା କାଁ ଚଲେ ନି ପାଇବା। ଏ ଗାଁ ମାନ ଲୋକ ଲେଖା ପଢ଼ା କରିଦେଲେ ବୋଲେ ଘର ଘୁରା ପାଇଲି, ନହେଲେ ମୁଁ କେନ୍ସି ଜାଗାକେ ଯାଏନି। ମୁଇଁ ବେଡ଼ା ମେତା ଲୋକ ଗାଁ କାଣା କହେମି ଆଜ୍ଞା ସରକାରକେ, ଆଉ କାଣା କହେମି? ଆମକେ ଏତେ ଲୋକ ମିଲୁଛି, ଭତ୍ତା ଭୁତି ଟିକେ ମିଲୁ ବୋଲେ ଆଉ କାଣା କହେମି? ମୁଇଁ ତ ବହିରା ଲୋକ, ଶୁନି ପାରେନି କିଛି ନି।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ, ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।